Hi guys, welcome to new vlog. ଆଜି ମୁଁ ଦିଦି ଘର ପାଖକୁ ଯାଉଛି। ବର୍ଷା ହେଇଥିବାରୁ ବନ୍ୟା ପାଣି ସୃଷ୍ଟି ହେଇକି କ'ଣ ଘର ପାଖକୁ ପଳେଇ ଆସିଛି। ଆଉ ପରିସ୍ଥିତି କ'ଣ ଅଛି, ଚାଲ ଯିବା ଦେଖିବା।
A few moments later.
Finally ମୁଁ ଦିଦି ଘର ପାଖରେ ବି ଆସିକି ପହଞ୍ଚିଗଲିଣି ବି। ଦେଖିପାରୁଥିବେ, ବର୍ଷା ପାଣି ଯୋଗୁରୁ ପ୍ରବଳ ଜୋରସେ ବନ୍ୟାର ପରିସ୍ଥିତି ଏଠି ହେଇଗଲାଣି। ଆଉ ବି ପିଣ୍ଡା ମିଣ୍ଡା ବି ବୁଡ଼ିଗଲାଣି। ଭାରି କଷ୍ଟରେ ବି ଏଠିକି ଆଇନି। ଚାଲ ଯିବା ଆଗକୁ, ଦେଖିବା କ'ଣ ହେଇଛି। ଦେଖିପାରୁଥିବେ ବି ଏପଟେ ମନ୍ଦିର ବି ପାହାଚ ଉପରକୁ ପାଣି ପଳେଇ ଆସିଲାଣି। ଏବେ ପ୍ରବଳ ଜୋରସେ ପାଣି ବି ଆଇଲାଣି। ତାପରେ ସେ ଅଙ୍ଗନବାଡ଼ି ଭିତରୁ ବି ପାଣି ବସିଗଲାଣି। ଆଉ ସେ ଗାଁ ପୁରା ଗାଁ ସାରା ପୁରା ପାଣି ହେଇଯାଇଛି। ପାଣି କମିବାର ବି ନାଁ ଧରୁନି, ପାଣି ବଢ଼ି ଚାଲିଛି। ଦେଖିପାରୁଥିବେ ପୁରା ପିଣ୍ଡା ପୁରା ସାଇଡ଼୍ ପୁରା ପାଣି ବି ହେଇଗଲାଣି। ଆଉ ଟିକେ ପରେ ଘରେ ପଶିବ। ଆମ ଝିଅ ଏଇଠି ବସିଛି ଆଉ ସିଏ କ'ଣ ଗୋଟେ କରୁଛି ଆମ ଝିଅ, ଦେଖିପାରୁଥିବେ। ଏଇଠି ଆମେ ବ୍ଲଗ୍ ସରିଲା, ବାଏ।